ଟିକା ପାଇଁ ଦଳଚକଟା। 120 ଟିକା ପାଇଁ ଲାଗିଛି ଶହ ଶହ ଲୋକଙ୍କ ଧାଡ଼ି। ଏ ଦୃଶ୍ୟ ହେଉଛି ଆଠଗଡ଼ ବ୍ଲକର ଗୁରୁଡ଼ିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର। ସ୍ୱାସ୍ଥ୍ୟକେନ୍ଦ୍ରର କର୍ତ୍ତୃପକ୍ଷଙ୍କ ଅବ୍ୟବସ୍ଥା ପାଇଁ ଏଭଳି ଅବସ୍ଥା ଥରେ ନୁହେଁ, ବରଂ ବାରମ୍ବାର ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଟିକା କେନ୍ଦ୍ରରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଟିକା ନେବା ପାଇଁ ନିଜ ନିଜ ଭିତରେ ଠେଲାପେଲା ହୋଇଥିଲେ ଧାଡ଼ିରେ ଠିଆ ହୋଇଥିବା ଲୋକେ। କିଛି ସମୟ ପାଇଁ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଭୋରୁ ଧାଡ଼ି ଲଗାଇ ଠିଆ ହୋଇଥିବା ଲୋକେ ଟିକା ନ ପାଇ ଶେଷରେ ଘରକୁ ଫେରିଛନ୍ତି। ତା ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଯୋଡ଼ିଛନ୍ତି। ଜ୍ଞାନରଞ୍ଜନ, 120 ଟିକା ପାଇଁ ଶହ ଶହ ଲୋକଙ୍କ ଲମ୍ବା ଲାଇନ୍, ଏଭଳି ଅବ୍ୟବସ୍ଥା କ'ଣ ପାଇଁ?
ହଁ ଲିପି, ଦେଖନ୍ତୁ, ଇଏ ହେଉଛି ଆଠଗଡ଼ ବ୍ଲକର ଯେଉଁ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ଏ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେହେତୁ 50,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି ସେଇ ମେଡିକାଲ ଉପରେ, ତେବେ ମେଡିକାଲକୁ ଯେତେବେଳେ 100ଟି ଟୀକା ଆସୁଛି ଏବଂ 100ଟି ଟୀକା ଯେତେବେଳେ ଦିଆଯିବାର ବ୍ୟବସ୍ଥା ରହୁଛି, ସେତେବେଳେ ମଧ୍ୟ 500ରୁ ଉର୍ଦ୍ଧ୍ୱ ଲୋକ ଆସି ମେଡିକାଲ ଟୀକା କେନ୍ଦ୍ରରେ ପହଞ୍ଚୁଛନ୍ତି। ତେବେ ଏ ଯୋଉ ଟୀକା କେନ୍ଦ୍ରରେ ପହଞ୍ଚୁଛନ୍ତି, ଯେତେବେଳେ 100 ଟୀକା ଦିଆଯାଉଛି, ସେତେବେଳେ ମେଡିକାଲର ଅବ୍ୟବସ୍ଥା ରହୁଛି ଏବଂ ମେଡିକାଲରେ ଯଦି ଅଧିକ ଟୀକା ଦିଆଯାଆନ୍ତା, ତାହେଲେ ଲୋକମାନେ ସୁରୁଖୁରୁରେ ଟୀକା ନେଇପାରନ୍ତେ। ତେବେ କହିବା, ଯେହେତୁ ଏଇ 100 ଟୀକା ଆସୁଛି ଏବଂ କେଉଁ ଡୋଜର ଆସୁଛି, ସେକେଣ୍ଡ ଡୋଜ ବା ଫାର୍ଷ୍ଟ ଡୋଜ କି 18ରୁ 44, ଯାହା ଯେଉଁ ଡୋଜ ଆସୁଛି, ତାକୁ ଯଦି ଡିସପ୍ଲେ କରାଯାଆନ୍ତା, ମେଡିକାଲରେ ଲେଖାଯାଆନ୍ତା, ତେବେ ଲୋକମାନେ ଜାଣିପାରନ୍ତେ ଯେ 18ରୁ 44 ସେକେଣ୍ଡ ଡୋଜ ଦିଆଯିବ, 100 ଟୀକା ଦିଆଯିବ। ଏତିକି ଯଦି ଲେଖାଯାଆନ୍ତା, ତା ମଧ୍ୟ ହେଇପାରନ୍ତା। ତେବେ ଟୀକା କୌଣସି ହାଲତରେ ଯେତେବେଳେ 100ଟି ଟୀକା ଆସୁଛି, ସେ 100 ଟୀକା ପାଇଁ 500ରୁ ଉର୍ଦ୍ଧ୍ୱ ଲୋକ ଆଜି ଦେଖିବାକୁ ମିଳିଛି, ଦଳା ଚକଟା ମଧ୍ୟ ହେଇଛନ୍ତି। ବିଗତ ଦିନ ମାନଙ୍କରେ ଲୋକମାନେ ଫେରିକି ଯାଇଛନ୍ତି। ତେବେ ଯଦି ସରକାର ଯଦି ଟୀକା ଅଧିକରୁ ଅଧିକ ଗୁରୁଡ଼ିଝାଟିଆ ମେଡିକାଲକୁ ଟୀକା ଏବଂ ଷ୍ଟାଫ ମଧ୍ୟ ଯୋଗାଇ ଦିଅନ୍ତେ, ତେବେ ସୁରୁଖୁରୁରେ ସମସ୍ତେ ଟୀକା ନେଇପାରନ୍ତେ ବୋଲି ଯାହା ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି। ଟୀକା ନେଇପାରୁନାହାନ୍ତି, ରାତି 2ଟାରୁ ଆସି ମଧ୍ୟ ଟୀକା କେନ୍ଦ୍ରରେ ଠିଆ ହେଉଛନ୍ତି। ତେବେ 8ଟା ବେଳେ ଯେଉଁ ଟୀକା ଦିଆଯାଉଛି, ସେ 8ଟା ବେଳର ସମୟ ଯୋଉ ଟୋକନ ଦେବାର ସମୟ ରହୁଛି, ଟୋକନ ଯେତେବେଳେ 120 ଟୀକା ଦିଆଯାଉଛି, ସେଇ ସମୟରେ 500ରୁ ଉର୍ଦ୍ଧ୍ୱ ଲୋକ ଧାଡ଼ିରେ ଯେତେବେଳେ ଠିଆ ହେଇଛନ୍ତି, ଯେଉଁମାନେ ରାତି 2ଟାରେ ଠିଆ ହେଇଛନ୍ତି, ସେମାନେ ଟୀକା ନେବା ପାଇଁ ଆଗ୍ରହ ହେଉଛନ୍ତି ଏବଂ ଯେତେବେଳେ ଟୀକା ପାଉନାହାନ୍ତି, ସେମାନେ ଉତ୍ତେଜିତ ହେଉଛନ୍ତି ଏବଂ ଗଣ୍ଡଗୋଳ ମଧ୍ୟ ହେଉଛି। ପୋଲିସ ମଧ୍ୟ ଆଜି ମୁତୟନ ହେଇଛନ୍ତି। ଯଦି ସରକାର ଅଧିକରୁ ଅଧିକ ଟୀକା ଏଇ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦିଆଯାଆନ୍ତା, ତେବେ ଲୋକମାନେ ସୁରୁଖୁରୁରେ ଟୀକା ନେଇପାରନ୍ତେ। ଲିପି।
ତେବେ ଆଜି ଲୋକ ଫେରିଯିବା ପରେ ସେମାନେ ପୁଣି କେମିତି ଅସୁବିଧାରେ ଟୀକା ନେଇପାରିବେ, ସେ ନେଇ କିଛି ବ୍ୟବସ୍ଥା କରାଯିବ କି? ଯେଉଁ ଅଧିକାରୀମାନେ ରହିଛନ୍ତି ଟୀକାକରଣ କେନ୍ଦ୍ରରେ, ସେମାନଙ୍କ ସହ ଆପଣ ଆଲୋଚନା କରିଥିଲେ କି?
ଯାହା ଆମେ ଆଲୋଚନା କରୁଥିଲୁ ଡାକ୍ତରଙ୍କ ସହିତ, ଯାହା ଆମେ କଥା ହଉଥିଲୁ, ଡାକ୍ତରଙ୍କ କହିବା କଥା, ଯଦି ଅଧିକରୁ ଅଧିକ ଟୀକା ଆସିବ, ଯଦି ଷ୍ଟାଫ ଅଧିକରୁ ଅଧିକ ଦିଆଯିବ, ତାହେଲେ ଲୋକମାନେ ଏଠି ସୁବିଧାରେ ଟୀକା ନେଇପାରିବେ। ତେବେ ଯେହେତୁ ଏଠି 100 ଟୀକାରୁ 120, 130 ଏମିତି ଟୀକା ଦିଆଯିବ, ତେବେ ଲୋକମାନେ 500ରୁ ଉର୍ଦ୍ଧ୍ୱ ଲୋକ, 1000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଆସି ଟୀକା କେନ୍ଦ୍ରରେ ପହଞ୍ଚୁଛନ୍ତି। କୌଣସି ଲୋକକୁ ବୁଝେଇ ପାରୁନାହାନ୍ତି। ପୋଲିସ ମଧ୍ୟ ରହିଲେ ଧାଡ଼ି ବି ମଧ୍ୟ କରିପାରୁନାହାନ୍ତି। ତେବେ ଲୋକ ସମ୍ପୂର୍ଣ୍ଣ ଭାବରେ ଟୀକା ନେବା ପାଇଁ ଯେଉଁ ପ୍ରକାର ଆତତାୟୀ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଟୀକା ନେବା ପାଇଁ ଆଗ୍ରହୀ ଅବସ୍ଥା ଅଛନ୍ତି, ସେମାନେ ମଧ୍ୟ ଟୀକା ନେବା ପାଇଁ ଯେଉଁ ପ୍ରକାର ପେଲା ଠେଲା କରୁଛନ୍ତି, ଦଳା ଚକଟା ହେଇଛନ୍ତି, ଆଜି ଦଳା ଚକଟା ହେଇଛନ୍ତି ମଧ୍ୟ। କିନ୍ତୁ ଟୀକା ଯଦି ଅଧିକରୁ ଅଧିକ ଟୀକା ଦିଆଯାଆନ୍ତା ଏବଂ ଅଧିକ ଷ୍ଟାଫ ଦିଆଯାଆନ୍ତା, ତାହେଲେ ଏଠି ଲୋକମାନେ ସୁରୁଖୁରୁରେ ଟୀକା ନେଇପାରନ୍ତେ ବୋଲି ଯାହା ଡାକ୍ତରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତେବେ ଆଗାମୀ ଦିନରେ ଯଦି ଟୀକା ଅଧିକରୁ ଅଧିକ ଟୀକା ନ ଦିଆଯିବ, ତେବେ ଲୋକମାନେ ଯେହେତୁ ଫାର୍ଷ୍ଟ ଡୋଜ ଟୀକା ନେଇଛନ୍ତି, ଯେଉଁମାନେ ସେକେଣ୍ଡ ଡୋଜ ଟୀକା ନେବା ପାଇଁ ଆସୁଛନ୍ତି, କିନ୍ତୁ ଯେଉଁମାନେ ଫାର୍ଷ୍ଟ ଡୋଜ ଟୀକା ନେଇଛନ୍ତି, ନେଇନାହାନ୍ତି, ସେମାନେ ଯୋଉ 18ରୁ 44 ବର୍ଷ ଯୋଉ ଯୁବକ ବୟସ ଯୋଉମାନେ ଅଛନ୍ତି, ସେମାନେ ଯେତେବେଳେ ଟୀକା କେନ୍ଦ୍ରରେ ପହଞ୍ଚୁଛନ୍ତି, ଯୁବକମାନଙ୍କୁ କେହି ବୁଝେଇ ପାରୁନାହାନ୍ତି, ଯେହେତୁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ତାକୁ ଯଦି ଠିକ ଭାବରେ ଟୀକା ଦିଆଯିବ ଏବଂ ଷ୍ଟାଫ ଦିଆଯିବ ଏବଂ ଧାଡ଼ିରେ ଠିଆ କରାଯିବ ଏବଂ ଟୀକା ଯଦି ଅଧିକରୁ ଅଧିକ ଟୀକା ଦିଆଯିବ, ତାହେଲେ ଲୋକମାନେ ଆରାମରେ ଟୀକା ନେଇପାରିବେ, କିଛି ଅସୁବିଧା ନାହିଁ ବୋଲି ଯାହା ଆମେ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ। ଲିପି।
ନିହାତି ଆବଶ୍ୟକୀୟ ଟୀକା ସହ ଅଧିକାରୀଙ୍କର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଜ୍ଞାନରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।